ନକ୍ଷତ୍ରାଣି ରୂପମୈଷଣ ସର୍ବଲୋକମୈଷଣಂ ଐଜୁଳକ ସୌଭାଗ୍ୟ ଭବତୁ ବଃ। ଓಂ ଧନ ଧନ ଧରାତ୍ମ ଗୀତିମାୟୁ ଯଶ ଶ୍ରୀମନ୍ତୁ ନମତରକାମି ସର୍ବେ ନବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଆଜି ହେଉଛି ଆମର ମହାଳୟା ଶ୍ରାଦ୍ଧ। ଆଉ ଆଜି ଆମର କ'ଣ ରୋଷେଇ ହେଉଛି, କେମିତି କ'ଣ ପୂଜା ହେଉଛି, ଆଜି ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆକ୍ଚୁଆଲି ଏବେ ଆମର ଅଲରେଡ଼ି ସରିଗଲାଣି, ମାନେ କ୍ଷୀରିଟା ଆଉ ଡାଲମା ଅଲରେଡ଼ି ସରିଗଲାଣି। ଆଉ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ନିଜେ ହିଁ ମାନେ ଭୂତ ଭଳିଆ ଥିଲି, ତ ମୁଁ ଦେଖେଇ ନଥିଲି। ଆଉ ଏବେ ହିଁ ବାସ୍ ଆସିକି ରେଡ଼ି ହେଉଛି ଟିକେ। ଏବେ ଯିବି ପିଠା କରିବି, ତ ଚାଲନ୍ତୁ ଯିବା। ଆମର ନଡ଼ିଆ କରି ସାରିଲାଣି, ଭୋଜିଟା ଅଛି ଆଉ ଘଣ୍ଟା ଏଇ ସବୁ ଥୁଆ ହେଇଯାଇଛି, ମାନେ ଜନ୍ତୁଣି ବି ଥୁଆ ହେଇଯାଇଛି। ଏବେ ମୁଁ ପିଠା ଆରମ୍ଭ କରିଦେବି ଷ୍ଟାର୍ଟ। ଆଉ ଡାଲି ତ ଆମର ହେଇଯାଇଛି, ଡାଲମା ହେଇକି ରଖା ହେଇଯାଇଛି, ଆଉ କ୍ଷୀରିଟା ବି ହେଇକି ଥୁଆ ହେଇଛି। ଖାଲି ଏବେ ପିଠା ହବ ଆଉ ଭାତ ଆଉ ତରକାରୀ। ଆଉ ପିଠା କରିବା। ଉଠି ଯା, ତମେ ସେପଟୁ ଯା। ବୁଇ ଛୁଇଁଲା, ଉଠି ଡ୍ରେସ୍ ଚେଞ୍ଜ କରିଦେଇଛି ତାର। ହଁ, ଚାଲ। ଥିବେ, ବୋଉ ଆମର କାଟୁଛନ୍ତି ଆଜି ତରକାରୀ ପାଇଁ। ଏବେ ତରକାରୀ ଆମର ବସେଇ ଦେଇଛନ୍ତି, ଏଇଠି ତରକାରୀ ବସେଇଛି। ଆଉ ଏବେ ଏଇ କଡ଼େଇଟା ମୁଁ ବସେଇଛି, ଏବେ ନଡ଼ିଆ ପୁର କରିବି ମାନେ ପିଠା ପାଇଁ। ତ ଚାଲନ୍ତୁ, ସେ ତରକାରୀ ପାଇଁ ପ୍ରିପାରେସନ୍ କଲାବେଳକୁ ମୁଁ ଟିକେ ପୁରଟା କରିଦେବି। ନଡ଼ିଆ ବାବା ଆମର କରିକି ରଖିଦେଇକି ପଳେଇଲେଣି ତାଙ୍କ ମନ୍ଦିରକୁ। ସେ ଏତିକି ହେଉଛି ନି?
ତମର ମୋ ବଡ ଥିଲା।
ଏଇଠି ତ ବୋଉ।
ହଁ, ଏତେ କାଦ କାଇଁ ଗଲୁ କୁକୁଡ଼ା ରଖନି। ଏଇଠି ବା ମୋ ଏଇଠି।
ହେଉଛି ବୋଉ ଆମର ସଜାଡ଼ୁଛନ୍ତି ସବୁ ଚାଉଳ ଆଉ ସବୁ ପରିବା। ଆଉ ଏଇଟା ସବୁ ଛଞ୍ଚା ଯେଉଁଟା ହୁଏ, ସେ ଛଞ୍ଚା ପାଇଁ ସବୁ ସଜଡ଼ା ହେଇଛି। ଆମର ଏଇଟା ପୁର ଏବେ ହେଇଗଲାଣି ଆଉ ଜନ୍ତୁଣି ବି ରେଡ଼ି ହେଇକି ଥୁଆ ହେଇଛି। ଏବେ ଖାଲି ମୋର ପାଳି, ଏତକ ସବୁତକ ମୁଁ ପିଠା କରିବି, ମାନେ ତିଆରି କରିବି ସବୁ। ତ ମୁଁ ଏତିକି ପିଠା ମାନେ କରିଛି। ତାପରେ ଆମର ବ୍ରାହ୍ମଣ ଭାଇନା ପଳେଇ ଆସିଲେଣି। ତ ଚାଲନ୍ତୁ ଦେଖିବେ ସେଗୁଡ଼ା ପୂଜା କେମିତି କ'ଣ ଚାଲିଛି।
ନମୋ ଚନ୍ଦ୍ରଲକ୍ଷ୍ମୀ ମହାପୁରୁ ପବିତ୍ର ପାପନାଶନ ଅପଦାହରତେ ନିତ୍ୟಂ ଲକ୍ଷ୍ମୀ ବସତେ ସର୍ବଦା। ହରି ଓಂ ବିଷ୍ଣୁ ବିଷ୍ଣୁ ଦଦବାଚ କଶ୍ୟପ ପଶ୍ୟତେ ସର୍ବଭ୍ୟಂ ସର୍ବବାନ ବିଷ୍ଣବେ ନମଃ। ଓಂ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ସିନ୍ଧୁಂ କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସ ପୁଷ୍କରಂ ଚ ପୁଣ୍ୟ ପୁଣ୍ୟତୀର୍ଥାନି ନମଃ।
ଝିଅ ଆମର ଏତେ ଦୁଷ୍ଟ, ସେଠି କୁଆଡ଼େ ଯାଇ ପକେଇଲାଣି।
ଅଦ୍ୟ ଶ୍ରୀମାନ
ସବୁବେଳେ ଭାଇନା ଆମର ଲେଟ୍ରେ ଆସନ୍ତି, ଆଜି କ'ଣ ଜଲ୍ଦି ଭାଇନା ପଳେଇ ଆସିଛନ୍ତି। ଆମର ତରକାରୀ ଯାହା ହଉ ହେଇଗଲାଣି, ଆଜି ଜଲ୍ଦି ଜଲ୍ଦି ପୂଜାଟା ସରିଯିବ। ଆଉ ତରକାରୀଟା ଟିକେ ସିଝିଗଲେ ହେଇଯିବ। ଭାତର ତରକାରୀଟା ସିଝିବ। ଆଉ ପୂଜା ଯେହେତୁ ସରିଲାଣି ଆମର, ମାନେ ସରିବା ଉପରେ ହେଲାଣି, ଜଲ୍ଦି ଜଲ୍ଦି ପୂଜାଟା ହେଇଗଲେ। ମୋ ଝିଅ ଖାଲି କହୁଛି ଭୋଜି ଖାଇବି, ଭୋଜି ଖାଇବି, କାନ୍ଦି କାନ୍ଦି ମୁଣ୍ଡ ଖରାପ କରିସାରିଲାଣି ସେ। ତ ଫାଇନାଲ୍ ତରକାରୀ ହେଇଗଲାଣି ଆମର। ତାକୁ ଓହ୍ଲେଇ ଦେବା, ତାପରେ ପିଠା କରିବି ବସେଇବା।
ପିତୃଦେବ ପିତୃ ପିତାମହ ପିତା ବୁଦ୍ଧ ମାତା ମାତା ପ୍ରମାତା ବୁଦ୍ଧ ମାତା ଅଧ୍ୟ ପିତୃଦେବ ସାଧୁତା ଭୁଜ ପଚକଣା ସହିତಂ ସମର୍ପୟାମି ନମଃ। ନମଃ। ଓಂ ଶ୍ରୀ ପତ୍ନ ହରାତ୍ର ପାଶ ନକ୍ଷତ୍ରାଣି ରୂପମୈଷଣ ସର୍ବଲୋକମୈଷଣಂ ଐଜୁଳକ ସୌଭାଗ୍ୟ ଭବତୁ ବଃ। ଓಂ ଧନ ଧନ ଧରାତ୍ମ ଗୀତିମାୟୁ ଯଶ ଶ୍ରୀମନ୍ତୁ ନମତରକାମି ସର୍ବେ ନବ ଏକାଦଶତା ଫଳଦା ଭବନ୍ତୁ ସର୍ବାରିଷ୍ଟಂ ସନ୍ତୁଷ୍ଟ ବରଦା।
ଗାଧେଇଛୁ? କୋଉଠି ଗାଧେଇଲୁ? ବାଲୁରି ଶଳା, ତମେ କଣ କହିଲା ସେ ଘରେ?
ଓಂ ଧନ ଦାନ ବିଷୟ ଗୀତା କୃଷ୍ଣାୟ ଗୋବିନ୍ଦ ସର୍ବେ ନବଗ୍ରହ ସନ୍ତୁଷ୍ଟ ପ୍ରଦା ଭବନ୍ତୁ ସର୍ବାରିଷ୍ଟಂ ସନ୍ତୁଷ୍ଟ ସାଗର ଦାନ ତୀର୍ଥାନି ପୃଥିବୀ ପାଦ ସର୍ବଦୀତା ଗୀତା କୃଷ୍ଣାୟ ଗୋବିନ୍ଦାୟ ନମଃ।
ଦି ଚାବିଟା ନେଇ ପଳେଇ ଆଇଲି। ଚାବିଟା ଗାଡ଼ି ଚାବି କୋଉଠି?
କିଏ ମୁଣ୍ଡିଆ ମାରେ? ନମ କରେ।
ନମ କରିଦେ।
ଆଉ
ସେଇଠି ନମ କରିଦେ, ସେଇଠି ନମ କରିଦେ।
ଏଇଠି କରିଦେ, ଏଇଠି।
ଆଉ ଗୋଟେ ଜରି ନେଇ ଆସ, ଜରି।
ତମର ଏବେ ଆସିବାକୁ ଟାଇମ୍ ହେଉଛି? ହଁ, ଆମର ଭାତ, ଡାଲମା, ତରକାରୀ, କ୍ଷୀରି, ମାନେ ପିଠା ଆସିକି ଏତକ ହେଲାଣି।
ଖାଇବା।
ତମ ପୂଜା ହେଇନି, ଖାଇବ। ପୂଜା ହେଇନି, ଖାଲି ସେ ଯୋଉ ଇଏ କରିଗଲେ, ପିଣ୍ଡ ପକେଇ ଦେଇ ଯାଇଛନ୍ତି, ଆଉ ଘରେ ପୂଜା ହେଲା ଖାଇବ। ଝିଅ କାନ୍ଦୁଥିଲା, ମୁଁ ଦେଖୁଛି ତମକୁ ପଠେଇ ଦେଇଛି ତମ ବୋଉଙ୍କ ସାଙ୍ଗରେ, ଯାଇଛି ମନ୍ଦିର ଯାଇଛି ବୁଲିକି ଆସିବ। ମୁଁ କହିଲି ଯାଅ, ମୁଁ ଏତେ କରିଦେବି।
ମୁଁ ଯାଉଛି, ଗାଡ଼ିଟା ଟିକେ ପୋଛାପୋଛି କରିବି, କ୍ଲିନ୍ କରିବି, ଗନ୍ଧିଆ ମନ୍ଧିଆ ହେଇଛି।
ଗାଡ଼ି ପୋଛିବାକୁ ଯିବ ପୁଣି ଏବେ? ରହୁନ, ପୂଜା ସରିଲେ ଖାଇଦେଇ ଯିବ ଥରେ।
ଏଇଠି ଯିବା।
ହଉ।
ଏତେ ପ୍ରକାର ସବୁ ବାଲି।
ହଉ। ତ ପିଠା ଆମର ଏବେ ରେଡି। ଝିଅ, ଏପଟକୁ ଆସେ। ଦେଖିବ ତ ଝିଅ ଆମର କେତେ ହଇରାଣ ହଉଛି। ଝିଅ, ଝିଅ, କୁତି ହେଇଯିବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଭାରି ଦୁଷ୍ଟ ସେ, ଭାରି ଦୁଷ୍ଟ।
ବେଲୁ, ଏଇଟା ମାକୁ ଦଉ, ଝୁଣା ନିଆଁ ଆଉ ଆଣିବ। ଝୁଣା ମାକୁ ଦେଇଦେବୁ ନିଆଁ।
ଏଠି ନେଇଯା, ନିଆଁ ନେଇ ଆସିବୁ ତାହେଲେ। ଦେଇଦେଲୁ। ଝିଅ, ନମ ନମ କରିଦିଅ। ଜେଜେ କେମିତି ପୂଜା କରୁଛନ୍ତି, ନମ ନମ କରିଦିଅ। ସେ କଣ କରୁଛ? ତୁଳସୀ ମଣି ପକଉଛ? ତ ବାବା ଏବେ ଉପରେ ଚଢୁଛନ୍ତି ଛିଞ୍ଚ ପକେଇବା ପାଇଁ।
ହେଲା ଅନୁପଡ଼ା।
ପୂଜା ପୂଜି ସରିଲା, ଏବେ ବୋଉ ଭୋଗ ବାଢୁଛନ୍ତି ଖାଇବା ପାଇଁ। ଫାଷ୍ଟ ଯୋଉ ପିଣ୍ଡ ଭାତ, ପିଣ୍ଡ ଭାତ ଖାଇସାରିଲେ ହିଁ ସମସ୍ତେ ଭାତ ଖାଇପାରିବେ। ଭାତ, ଡାଲି ଆଉ ଯାହା ସବୁ ରୋଷେଇ ହେଇଛି ସେଗୁଡ଼ା ସବୁ ଖାଇବେ। ପ୍ରଥମେ ଆମର ପିଣ୍ଡ ଭାତ ହିଁ ଏବେ ଖିଆ ହବ।
ସେ ଡାଲି ଭାତ ଖାଇବୁ?
ନାଇଁ, ଝିଅକୁ ଦିଅନି କିଛି।
ଡାଲି ଭାତ। ଆଳୁ ଖାଇବୁ? ଆଉ ଖାଇବୁ?
ଖାଇକିରି କଣ ପଳେଇ ଆସିଲ? କେମିତି ହେଇଥିଲା ଖାଇବା?
ଖାଇକି ବସ।
କେମିତି ହେଇଥିଲା କୁହ?
ଭଲ ଲାଗିଲା, ଭଲ ଲାଗିଲା ଯେ ମୁଁ କ୍ଷୀରିଟା ଖାଇଦେଲି ନା ଆଗତୁରିଆ, ଆଉ ବେଶୀ ଖାଇପାରିଲିନି, ଏତିକି କଥା।
ଆଉ ଘଣ୍ଟାଏ ଯାଉ, ଖାଇଦବ ଆଉ।
ନା ନା, ଅରୁଆ ଫରୁଆ ମତେ ଭଲ ଲାଗେନି।
ହଉ ହଉ, ଠିକ ଅଛି।
ତମେ ଯାଅ ଖାଇଦିଅ।
ହଁ, ଯାଉଛି। ଖାଇବି ର। ପିଣ୍ଡ ଭାତ, ଭୋଗ ଭାତ ଖାଇଲା ବେଳେ ପାଟି କରନ୍ତୁନି। ନାଇଁ, ସେଥିରେ ମା ଖାଇବେ। ବୋଉ, ତମ ପାଇଁ ଆଣିଲନି କି? ସୋ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଏତେ ସବୁ ଥିଲା ଆମର ଆଜି ଏସବୁ ପୂଜାରେ, ମାନେ ମହାଳୟା ଶ୍ରାଦ୍ଧରେ ଆମର ସବୁ କେମିତି ସବୁ ପୂଜାପୂଜି, ମାନେ ରୋଷେଇବାସଠୁ ଧରି ସବୁ ଦେଖେଇଲି। ତା ଭିତରେ ବି କିଛି କିଛି ମିସ୍ ରହିଯାଇଥିବ, କାହିଁକିନା ମୁଁ ଏପଟେ କାମ କରିବା ସହିତ ମାନେ ଭିଡ଼ିଓଟା କରିବାଟା ମାନେ ମୁସ୍କିଲ ଟିକେ ହେଇଯାଉଥିଲା। ତଥାପି ବି ମୁଁ ଯେତିକି ଯାହା ପାରିଲି ଦେଖେଇଲି। ଆଉ ଭିଡ଼ିଓଟା କେମିତି କ'ଣ ହେଇଛି ସେସବୁ ଟିକେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଆଜି ପାଇଁ ଏତିକିରେ ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।